ଦକ୍ଷିଣ ଭାରତ ଚେନ୍ନାଇକୁ ମିଳିଲା 1300 କୋଟିର ବିମାନ ବନ୍ଦର। ହାଇଦ୍ରାବାଦରେ ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ। ଚେନ୍ନାଇରେ ପ୍ରଧାନମନ୍ତ୍ରୀଙ୍କ ବିଶାଳ ରୋଡ ଶୋ। ଜମ୍ମୁ କାଶ୍ମୀର ରାମବାଣରେ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁଙ୍କ କାର ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାର, ଅଳ୍ପକେ ବର୍ତ୍ତିଲେ ମନ୍ତ୍ରୀ। ଫାଇଟର ଜେଟ୍ରେ ମ୍ୟାଡାମ ପ୍ରେସିଡେଣ୍ଟ। ବାୟୁସେନା ପୋଷାକ ପିନ୍ଧି ସୁଖୋଇ 30ରେ ଉଡ଼ିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ପ୍ରତିରକ୍ଷା କ୍ଷେତ୍ରରେ ବେଶ ଦକ୍ଷ ହୋଇପାରିଛି ଭାରତ। ଜଳ, ସ୍ଥଳ, ଆକାଶ ମାର୍ଗରେ ଦେଶର ସୁରକ୍ଷା ପାଇଁ ସକ୍ଷମ ତିନି ସେନା। ଓଡ଼ିଶାରେ ହେବ gymnastic high performance centre. Arcelor Mittal Nippon Steel ସହ ରାଜ୍ୟ କ୍ରୀଡ଼ା ବିଭାଗର ଏମ୍ଓୟୁ। ଜାପାନ ଗସ୍ତ ଅବସରରେ ଦୁଇ କମ୍ପାନୀ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୋସିଆଲ ମିଡିଆରେ ଜମିବ ପ୍ରଚାର ଯୁଦ୍ଧ। 2024 ଲଢ଼େଇ ପାଇଁ ମାତିଲେଣି ସବୁ ରାଜନୈତିକ ଦଳ। ଦଳୀୟ ସାଂସଦ, ବିଧାୟକ ଏବଂ ଉପଦେଷ୍ଟାଙ୍କୁ ବିଜେଡିର ଟ୍ରେନିଂ। ସୋସିଆଲ ମିଡିଆରେ ଆକ୍ଟିଭ ହେବେ ନେତା। ସେପଟେ ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱ ସହ ରାଜ୍ୟ ବିଜେପି ସଭାପତିଙ୍କ ମାରାଥନ ବୈଠକ। ଘର ଘର ଚଲୋ ଷ୍ଟ୍ରାଟେଜିରେ କଂଗ୍ରେସ। ନକଲି ଚାକିରିଆଙ୍କ ଛାତିରେ ଛନକା। ଏବେ ସମ୍ବଲପୁରରେ ଜାଲ ସାର୍ଟିଫିକେଟର ଜାଲ। 6 ଜଣଙ୍କ ନାଁରେ ଡାକ ବିଭାଗର ଏତଲା। ସେପଟେ ମାଷ୍ଟରମାଇଣ୍ଡ ମନୋଜ ମିଶ୍ରଠାରୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଗିରଫଦାରୀ ବଢ଼ିବା ନେଇ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ସୂଚନା।